ରାସ୍ତା ମଝିରେ ଅଟକାଇଲେ। ହଠାତ୍ ତିନି ଜଣ ଦୁର୍ବୃତ୍ତ ଅତର୍କିତ କରିଚାଲିଲେ ଆକ୍ରମଣ। ଆକ୍ରମଣରେ ଆହତ ବୃଦ୍ଧ ଜଣକ ଚିତ୍କାର କରୁଥିବା ସମୟରେ ଦୌଡ଼ି ଆସିଲେ ଆଖପାଖ ଲୋକ। କେବଳ ବୃଦ୍ଧ ନୁହେଁ, ବୃଦ୍ଧଙ୍କର ନାତୁଣୀ ମଧ୍ୟ ସେମାନଙ୍କ କବଳରୁ ରକ୍ଷା ପାଇନଥିଲା।
ଥାନାକୁ ଆସିଛୁ, ମାନେ ମୋ ମିଷ୍ଟର ବଡ଼ ମଠର ଟ୍ରଷ୍ଟି ଥିଲେ। ସେ ଘରକୁ ଫେରିଲା ସମୟରେ ଅସାମାଜିକ ଲୋକ ମଦ ପିଇ ବାଟରେ ତାଙ୍କୁ ଘେରି ବାଡ଼ିଆ ପିଟା କରିଛନ୍ତି। ତାଙ୍କୁ ଚଷମା ଛଡ଼େଇ ନେଇଛନ୍ତି, ଜୋତା ଛଡ଼େଇଛନ୍ତି, ମୋବାଇଲ ଛଡ଼େଇଛନ୍ତି। ଆମେ ସେଇଠି ପାଟି ଶୁଣିକି ଦୌଡ଼ିକି ଗଲୁ, ମୋ ନାତୁଣୀର ମୋର। ଆମକୁ ବି ଧସ୍ତାଧସ୍ତି କରିଛନ୍ତି।
ଘଟଣା କେତେବେଳେ ଘଟିଛି?
ଘଟଣା 12ଟା 5ରେ ଘଟିଛି। ଆମେ ପାଟି ଶୁଣି ଗଲାବେଳକୁ ସେ ମଦୁଆ ଯାକ ଯେଉଁ ଅଭଦ୍ର ଭାଷାରେ ଶୋଧିଛନ୍ତି। କାରଣ ମଠର ଟ୍ରଷ୍ଟି ଅଛନ୍ତି, ସେମାନେ କିଛି ଯାଇ ଖାଉଥିଲେ, ସବୁ ଜମିବାଡ଼ି ଖାଉଥିଲେ। ତାକୁ କହୁଛନ୍ତି, ତୁ କାହିଁ ବାହାରେ, ତୁ ଜମି ବିକି ଦେଇଛୁ ମଠଟାକୁ, ବଡ଼ ମଠଟାକୁ ମୁଁ ବିକି ଦେଇଛୁ।
ବୃଦ୍ଧ ଜଣକୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ବେଳେ ଘଟଣା ଘଟାଇ ତିନି ଦୁର୍ବୃତ୍ତ ପାଲଟା ଅଭିଯୋଗ ପାଇଁ ଥାନାକୁ ଯାଇଥିବା ସମୟରେ ଥାନା ଅଧିକାରୀ ଅଧିକ ପଚରାଉଚରା ଚଳାଇଛନ୍ତି। ସେମାନଙ୍କ ବ୍ୟବହୃତ ମୋଟର ସାଇକେଲ ଓ ମୋବାଇଲକୁ ଜବତ କରିଥିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଇବ୍ରିସିଂ ପଞ୍ଚାୟତ ପାଟସୁରା ଗ୍ରାମରେ।
ଆଜ୍ଞା, ମୋତେ ହେଡ଼୍ ଟ୍ରଷ୍ଟି କରି ଏଣ୍ଡାମେଣ୍ଟ ପଠେଇ ମାନେ ଇଏ କରିଥିଲା, ଆପଏଣ୍ଟମେଣ୍ଟ ଦେଇଥିଲା ବଡ଼ ମଠ ପାଇଁ, ଜଗନ୍ନାଥ ମହାପ୍ରଭୁ ମଠ ପାଇଁ। ମୁଁ 2019ରେ ଘର ଯେତେବେଳେ ପୋଡ଼ିଦେଲେ ସେମାନେ, ମୋତେ ହେଡ଼୍ ଟ୍ରଷ୍ଟି କରିକିରି ଏଣ୍ଡାମେଣ୍ଟ ଲେଟର୍ ଦେଇଥିଲା କମିଶନର।
କୋଉମାନେ ପୋଡ଼ିଦେଲେ?
ହଁ।
କୋଉମାନେ ଘର ପୋଡ଼ିଥିଲେ?
ଯେଉଁମାନେ ପୋଡ଼ିଲେ ସେଇମାନେ ମାରିଛନ୍ତି, ସେଇମାନେ ମାରୁଛନ୍ତି ସେମାନେ।
ଆଜି କ'ଣ ଘଟଣା ଘଟିଲା ଏମିତି?
ସେ କ'ଣ କି ଆଗରୁ ମୋତେ ଧମକଉଥିଲେ, ବାଟରେ ଗଲାବେଳେ ସବୁବେଳେ ଧମକଉଥିଲେ। ଯେତେବେଳେ ଧମକେଇବା ପରେ ମୁଁ ଗୋଟେ ଆସି ଆଡ଼ଭାନ୍ସ ଏଫଆଇଆର୍ ଦେଇକି ଯାଇଥିଲି, ବୁଝିଲେ କି? ସେଇଟା 4 ଦିନ ପୂର୍ବରୁ ଦେଇକିରି ଗଲି।
ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା?
ହେଇନି, କିଛି କଲେନି। ତେଣୁ ତାଙ୍କର ମୁହଁ ବଢ଼ିଗଲା। ତେଣୁ ସେ କ'ଣ କଲେ ନା ମୋତେ ଆଜି ମୁଁ ଜଷ୍ଟ ଦୋକାନରୁ ସଉଦା ଆଣିକିରି ଫେରୁଛି। ମୋ ଘରଟା ନିକଟ ସେଇଠୁ ହାର୍ଡ଼ଲି ମାନେ ହେବ 1 କିଲୋମିଟର ହେବନି। ଫେରୁଛି, ସେ ବାଟରେ ଗୋଟେ ପଡ଼ିଆ ଅଛି, ଇଟା ପଡ଼ିଆ ତାକୁ କୁହନ୍ତି, ସେଇଠି ସେ ଜଗିକିରି ଥିଲେ ତିନି ଜଣ ଯାକ। ମୁଁ ଆସିଲି ଯେମିତି, ଅସଭ୍ୟ ଭାଷା, ମାନେ ଯେଉଁଟାକି ଉଚ୍ଚାରଣ କରିହେବନି ସେ ଭାଷା, ଧର ତାକୁ ଏମିତି କଲେ। ମୁଁ ସେଇଠୁ ଷ୍ଟାଣ୍ଡ ମାରିକି ସେଇଠି ମୁଁ ଓହ୍ଲେଇନି, ସେଠୁ ଓହ୍ଲେଇନି, ସେ ମୋ ଆସି ମୋ ତଣ୍ଟିକି ଧରି, ତାପରେ ଗୋଟେ ଏଡ଼େ ବଡ଼ ଠେଙ୍ଗାଟା ପୋଲିସ ନେଇଛି, ଠେଙ୍ଗା ଧରିକିରି ଖେଞ୍ଚି ଦେଲା ଧରିକି, ମୁଁ ସେଠୁ ପଡ଼ିଗଲି।
କ'ଣ ଶତ୍ରୁତା ଥିଲା ପ୍ରକୃତ ଶତ୍ରୁତା?
ମୋର ଶତ୍ରୁତା ହେଉଛି ଯେହେତୁ ମୁଁ ସେ ମଠ ମାନେ ଜଣେ ଯିଏ ଥିଲେ ଆଗରୁ ଆମର ବାବାଙ୍କ ପାଖରେ ଥିଲେ, ଚେଲା ଥିଲେ, ତାଙ୍କୁ ସେ ହସ୍ତାନ୍ତର କଲି।
କ'ଣ?
ମୋର ଦାବି କିଛି ନାହିଁ। ବର୍ତ୍ତମାନ ମୋ ମଠ ସହିତ ସଂଶ୍ଳିଷ୍ଟ କିଛି ନାହିଁ।
ଏବେ ଆପଣଙ୍କୁ ଆକ୍ରମଣ କରାଯାଇଛି, ଯୋଉ ଆସାମୀମାନେ ଆକ୍ରମଣ କ'ଣ ଦାବି ରଖୁଛନ୍ତି?
କାହିଁକି ଏ କଲ? କିଛି ନାହିଁ, କାହିଁକି କଲ?
ଆପଣ
ତାଙ୍କୁ ଦଣ୍ଡ ଦିଆଯିବ, ସେମାନେ ଦଣ୍ଡ ଦିଆଯିବ କି ସେଠି ସେମାନେ ଟେରରିଷ୍ଟ।
ପାଟସୁରା ଗ୍ରାମର ଏକ ପ୍ରାଚୀନ ଜଗନ୍ନାଥ ମଠକୁ ନେଇ ବିବାଦ ଲାଗି ରହିଥିବା ବେଳେ କିଛି ବର୍ଷ ପୂର୍ବେ ଏ ମଠକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ଏ ମଠକୁ ଦେବୋତ୍ତର ବିଭାଗ ହାତକୁ ନେଇଥିବା ବେଳେ ଏହାର ପୁନଃ ଉଦ୍ଧାର, ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ଦିଗରେ ବାଧକ ସାଜୁଥିବା କିଛି ବ୍ୟକ୍ତି ବାରମ୍ବାର ଏଭଳି କୁତ୍ସିତ ଘଟଣା ଘଟାଇଥିବା ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ଦିନ ମଠର ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଥିବା 75 ବର୍ଷୀୟ ବ୍ୟକ୍ତି ସ୍ମୃତିରଞ୍ଜନ ଦାସ ଘରକୁ ଫେରୁଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ସୂଚନା ଅନୁଯାୟୀ, ଅନେକ ସମୟରେ ସେହି ଅଙ୍ଗନବାଡି କେନ୍ଦ୍ର ନିକଟରେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ଜମୁଛି। ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ଅଞ୍ଚଳବାସୀ। ତିର୍ତ୍ତୋଲ ପୋଲିସ ତିନି ଦୁର୍ବୃତ୍ତଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିବା ବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି ସ୍ମୃତିରଞ୍ଜନ ଓ ତାଙ୍କ ପରିବାରକୁ କିପରି ନ୍ୟାୟ ମିଳୁଛି ତାହା ଦେଖିବା ବାକି ରହିଲା।